ଜଣେ ଉପବାଚସ୍ପତି ତାଙ୍କର ଦସ୍ତଖତକୁ ଜାଲି କରିକିରି ଜଣେ ଜୁନିୟର ଇଞ୍ଜିନିୟର ତାଙ୍କର ନିଜର ବ୍ୟକ୍ତିଗତ କାମ ପାଇଁ ୟୁଜ୍ କରୁଛନ୍ତି। ଉପବାଚସ୍ପତି ମହୋଦୟଙ୍କର ସେ ଯୋଉ ଜୁନିୟର ଇଞ୍ଜିନିୟର ଦ୍ୱୟ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଅଛି? କ'ଣ ଚାଲିଛି ସେ ସେକ୍ରେଟାରିଏଟ, ସେ ଆସେମ୍ବଲିରେ, ଆସେମ୍ବଲି ଆମ୍ନା ସାମ୍ନି ସେଇ ଯୋଉ ପରିଧି ଭିତରେ କେତେବେଳେ ଫାଇଲ ଚୋରି ହେଇଯାଉଛି, କେତେବେଳେ ଚନ୍ଦନ କାଠ ଚୋରି ହେଇଯାଉଛି। ଯେଉଁମାନେ କନଷ୍ଟିଟ୍ୟୁସନାଲ ଡିଗ୍ନିଟାରିଜ ଅଛନ୍ତି, ସେମାନେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କର ଜାଲି ଦସ୍ତଖତ ପଡୁଛି ଆଉ ପକଉଛନ୍ତି କିଏ? ଜଣେ ଉପବାଚସ୍ପତି ତାଙ୍କର ଦସ୍ତଖତକୁ ଜାଲି କରିକିରି ଜଣେ ଜୁନିୟର ଇଞ୍ଜିନିୟର ତାଙ୍କର ନିଜର ବ୍ୟକ୍ତିଗତ କାମ ପାଇଁ ୟୁଜ୍ କରୁଛନ୍ତି। ଆଗ ଦେଖିବାକୁ ପଡ଼ିବ ଯେ ଉପବାଚସ୍ପତି ମହୋଦୟଙ୍କର, କାହିଁ ସେ ଗୋଟେ ଡିଗ୍ନିଫାଇଡ ପୋଷ୍ଟ, ଉପବାଚସ୍ପତି ମହୋଦୟଙ୍କର ସେ ଯୋଉ ଜୁନିୟର ଇଞ୍ଜିନିୟର ଦ୍ୱୟ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଅଛି? ଦ୍ୱିତୀୟ ଜିନିଷ ଯୋଉଟା ଦେଖିବାକୁ ପଡ଼ିବ, କ'ଣ ଚାଲିଛି ସେ ସେକ୍ରେଟାରିଏଟ, ସେ ଆସେମ୍ବଲିରେ, ଆସେମ୍ବଲି ଆମ୍ନା ସାମ୍ନି ସେଇ ଯୋଉ ପରିଧି ଭିତରେ କେତେବେଳେ ଫାଇଲ ଚୋରି ହେଇଯାଉଛି, କେତେବେଳେ ଚନ୍ଦନ କାଠ ଚୋରି ହେଇଯାଉଛି। ଆଉ ସବୁଠାରୁ ଦୁଃଖ ଆଉ ସବୁଠାରୁ ଭୟଭୀତ କରୁଥିବା ଖବର ବର୍ତ୍ତମାନ ଯେ ଯୋଉମାନେ କନଷ୍ଟିଟ୍ୟୁସନାଲ ଡିଗ୍ନିଟାରିଜ ଅଛନ୍ତି, ସେମାନେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କର ଜାଲି ଦସ୍ତଖତ ପଡୁଛି ଆଉ ପକଉଛନ୍ତି କିଏ ନା ଜଣେ ଜୁନିୟର, ଦୁଇ ଜଣ ଜୁନିୟର ଇଞ୍ଜିନିୟର, ଯିଏ ତାଙ୍କର କରିୟର ପାଇଁ, ତାଙ୍କର ପ୍ରମୋସନ ପାଇଁ ସେ ତାକୁ ବ୍ୟବହାର କରୁଛନ୍ତି। ଗୋଟେ ମାହୋଲ ହେଇଗଲାଣି ଯୋଉଠି ସ୍ପେସ୍ ମିଳୁଛି ଏଇପରି ଜାଲି ଲୋକଙ୍କୁ ସେ ଏରିଆରେ ମୁଭ୍ କରିବା ପାଇଁ। ଗୋଟେ ତଦନ୍ତ ହବା ଦରକାର ଏବଂ ସେ ତଦନ୍ତ ଗୋଟେ ସ୍ପେସିଫାଇଡ ଏଜେନ୍ସି ଦ୍ୱାରା ହବା ଦରକାର, ଯିଏ ତଦନ୍ତ କରି ବାହାର କରିବ ଯେ ଏମିତି ଆଉ କେତେ ଜାଲି ବୁଲୁଛନ୍ତି, ଯୋଉ ଜାଲିମାନେ ଜାଲି ଦସ୍ତଖତ ୟୁଜ୍ କରିକିରି ବେନାମୀ କାମ ବା ଜାଲି କାମ କରୁଛନ୍ତି। ଏଇଟା ଜାଣିବା ଦରକାର ବର୍ତ୍ତମାନ। କାହିଁ ଉପବାଚସ୍ପତିଙ୍କର ଗୋଟେ କୋଉ ଏରାଗେରା ଲୋକ ନୁହନ୍ତି। ଉପବାଚସ୍ପତି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଗୋଟେ ଟପ୍ ପୋଷ୍ଟ ହୋଲ୍ଡର। ଯଦି ତାଙ୍କର ମାନେ ସ୍ୱାକ୍ଷର ଜାଲି ହଉଛି, ଆଉ କାହାର ବି ହେଇପାରିବ। ଆମେ ଆଶା କରୁଛୁ ୟା ଉପରେ ସରକାର ଖାମଖିଆଲି ଢଙ୍ଗରେ ନୁହେଁ, ଗୋଟେ ସିମ୍ପଲ ଏଫଆଇଆର ଦେଇକିରି ନୁହେଁ, ଆପଣ ବର୍ତ୍ତମାନ କନେକ୍ଟ କରିବାକୁ ପଡିବ। ଆଗ ଫାଇଲ ଚୋରି ହଉଛି, ତାପରେ ଚନ୍ଦନ ଗଛ ଚୋରି ହଉଛି, ତାପରେ ଜାଲି ଦସ୍ତଖତ ହଉଛି। ତା ମାନେ ସେ ମାହୋଲ ବର୍ତ୍ତମାନ କଳୁଷିତ ହେଇଗଲାଣି। ସେ ମାହୋଲରେ ଏଇ ଟାଇପର ଚରିତ୍ର ଅଛନ୍ତି, କିଏ କେତେବେଳେ ଚୋରି କରୁଛନ୍ତି, କିଏ କେତେବେଳେ ଜାଲି କରୁଛନ୍ତି ଏବଂ ଏ ଜିନିଷ ରାଜ୍ୟକୁ ନିନ୍ଦିତ କରୁଛି, ଏ ସରକାରକୁ ନିନ୍ଦିତ କରୁଛି, ଡବଲ ଇଞ୍ଜିନକୁ ନିନ୍ଦିତ କରୁଛି। ଯଦି ବାସ୍ତବରେ ଯିଏ ସରକାରରେ ଅଛନ୍ତି ନିଜର ସରକାର ପ୍ରତି ତାଙ୍କର ସ୍ୱାଭିମାନ ଥିବ, ୟାକୁ ତଦନ୍ତ କରି ସେ ଯେ କେହି ବି ଚୋର ହଉ, ଯେ କେହି ବି ଜାଲି ଲୋକ ହଉ, ତାର ପର୍ଦ୍ଦାଫାଶ କରିବା ଦରକାର। ଏବଂ ମାନନୀୟ ଉପବାଚସ୍ପତି ଜଣେ ଜ୍ଞାନୀ ଲୋକ ବୋଲି ଆମେ ଆଶା କରୁଛୁ, ସେ ବ୍ୟକ୍ତି ବିଶେଷ ଏଇ ଯୋଉ ଦୁଇ ଜଣ ଜୁନିୟର ଇଞ୍ଜିନିୟରଙ୍କ ସାଙ୍ଗରେ କ'ଣ ସମ୍ପର୍କ ଅଛି ଆଉ ତାଙ୍କ ପ୍ୟାଡ୍ ତାଙ୍କ ପାଖରେ କାହିଁକି ପହଞ୍ଚିଲା, ତା ବିଷୟରେ ଗୋଟେ କ୍ଲାରିଫିକେସନ ଦେବେ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।